ଜୟ ଜଗନ୍ନାଥ ସାଙ୍ଗମାନେ, SSB ତରଫରୁ 827 ଗୋଟି ଭ୍ୟାକେନ୍ସି ଆପଣମାନଙ୍କ ପାଇଁ ଆସିସାରିଛି। ଯଦି ମିନିମମ୍ ଆପଣମାନେ ଦଶମ ପାସ୍ ଆଉଟ୍ ହେଇଛନ୍ତି, ତାହେଲେ ଆପଣମାନେ ଏଥିରେ ଏଲିଜିବୁଲ୍ ରହୁଛନ୍ତି ଫର୍ମ ଆପ୍ଲାଏ କରିବା ପାଇଁ। ଯଦି ବୟସ ସୀମା ଦେଖିବା, 18ରୁ 32 ବର୍ଷ ଯଦି ଆପଣଙ୍କର ଏଜ୍ ହେଉଥିବ, ତାହେଲେ ଆପଣମାନେ ଏଥିରେ ଏଲିଜିବୁଲ୍ ରହୁଛନ୍ତି। SSBର ଫୁଲ୍ ଫର୍ମ ଯଦି ଆପଣମାନଙ୍କୁ କହିବି, ତାହେଲେ ସଶସ୍ତ୍ର ସୀମା ବଳ ପାଇଁ ଆପଣଙ୍କର ନିଯୁକ୍ତି ସୁଯୋଗ ରହିବ। ଏଇଟା ବହୁତ ଭଲ ପଦବୀ ମଧ୍ୟ ରହିବ। 827 ଗୋଟି ଯେହେତୁ ରହୁଛି, ଏଇଟା ଅଲ୍ ଇଣ୍ଡିଆ ବା ଭାରତର ସବୁ ପ୍ରାର୍ଥୀମାନେ ଏଥିରେ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ଭାରତରେ ହିଁ ଜବ୍ ହେଇପାରିବ। ଜବ୍ ଲୋକେସନ୍ ଦେଖିବା, ସିଲେକ୍ସନ୍ ପ୍ରୋସେସ୍, ସିଲାବସ୍, ତା ସହିତ ଆପଣଙ୍କର ଆପ୍ଲାଏ ପ୍ରୋସେସ୍। ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ଯାଏଁ ଦେଖିବା ସହିତ ନିଜ ସାଙ୍ଗମାନଙ୍କୁ ଭିଡ଼ିଓ ଥରେ ଲେଖା ସେୟାର କରିନେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିକି ରଖିନେବେ। ତ ପ୍ରଥମ ଦେଖନ୍ତୁ, ନୋଟିଫିକେସନଟି ଆସିଥିଲା 21 ମାର୍ଚ୍ଚରେ, ଯାହାର ଅନଲାଇନ୍ର ଡେଟ୍ ଆବେଦନ କେବେଠୁ ହେବ ମଧ୍ୟ ମୁଁ ଆଗକୁ ଆପଣମାନଙ୍କୁ ଜଣେଇବି। ସବଜେକ୍ଟରେ ଲେଖା ହେଇଛି "Advertisement for the post of constable", ଯେଉଁଟାକି veterinary, driver, gardener, water carrier, cobbler, tailor, ଯେଉଁ washerman, barber, waiter, carpenter and nursing orderly in SSB। SSB ମାନେ ହେଉଛି ସଶସ୍ତ୍ର ସୀମା ବଳ, ଯେଉଁଟାକି ଆପଣମାନଙ୍କୁ ମୁଁ ପୂର୍ବରୁ ମଧ୍ୟ କହିସାରିଛି। ଏବେ ଦେଖିବା ଭ୍ୟାକେନ୍ସି ଡିଟେଲ୍ସ। ଯେମିତିକି ଆମେ ଦେଖିବା ଯେ ଆପଣମାନଙ୍କର କେତେ ଭ୍ୟାକେନ୍ସି ଏଥିରେ ରହୁଛି, କେଉଁ କେଉଁ ଟାଇପ୍ର ଭ୍ୟାକେନ୍ସି, କେଉଁ କାଟାଗୋରୀରେ। ପ୍ରଥମେ ଆପଣ ଜାଣି ରଖନ୍ତୁ, ଏଥିରେ ହେଉଛି ଆପଣଙ୍କର 11 ପ୍ରକାର ଭ୍ୟାକେନ୍ସି ଦେଖିବାକୁ ମିଳିବ, ଯେଉଁଟାକି ଆପଣମାନଙ୍କୁ ପୂର୍ବରୁ ଯେମିତିକି କହିଲି, ଭେଟେନାରୀ, ଡ୍ରାଇଭର, ଯେଉଁଟାକି ବୋଥ ମେଲ୍ ଆଣ୍ଡ ଫିମେଲ୍ ମଧ୍ୟ ସମସ୍ତେ ଏଥିରେ ଏଲିଜିବୁଲ୍ ହେଉଛନ୍ତି ଫର୍ମ ଆପ୍ଲାଏ କରିବା ପାଇଁ। ପୋଷ୍ଟ ଆପଣମାନେ ଏଇ ଜାଗାରେ ଦେଖିପାରୁଥିବେ। ଯଦି ଟୋଟାଲ ପୋଷ୍ଟ ଦେଖିବା, 827 ଗୋଟି ଭ୍ୟାକେନ୍ସି ରହିବ। ତ ସେଥିରେ ଆପଣମାନଙ୍କର ସବୁଠୁ ବେଶୀ ପଦବୀ ଯଦି ମୁଁ କହିବି, ଆପଣମାନଙ୍କର ଏଥିରେ ରହୁଛି କନେଷ୍ଟବଳରେ, ଯେଉଁଟାକି ଡ୍ରାଇଭର। ଏଥିରେ ଓନ୍ଲି ମେଲ୍ ମାନେ ଆବେଦନ କରିପାରିବେ, ବାକି ସବୁଥିରେ ଫିମେଲ୍ ମେଲ୍ ଆବେଦନ କରିପାରିବେ। ଏଥିରେ ଆମେ ଦେଖିବା ଯଦି ୟୁଆର୍ରେ 24 244, ଆଉ EWSରେ 45, OBCରେ 145, SCରେ 81, STରେ 38, ଟୋଟାଲ୍ ମିଶିକି 553 ଗୋଟି ଭ୍ୟାକେନ୍ସି ଆପଣମାନଙ୍କର କନେଷ୍ଟବଳ ଡ୍ରାଇଭରରେ ମିଳିଯିବ ଆପଣଙ୍କୁ ଭ୍ୟାକେନ୍ସି। ତ ଭ୍ୟାକେନ୍ସି ଲିଷ୍ଟ ଦେଖନ୍ତୁ, ଆପଣମାନେ ଚୁଜ୍ କରିବେ ଆପଣ କେଉଁ ଟାଇପ୍ର ବା କେଉଁ ପୋଷ୍ଟ ପାଇଁ ଆବେଦନ କରିବେ। ଏବେ ଜାଣିବେ ଆପଣମାନଙ୍କର ପେ ସ୍କେଲ୍ ବା ସାଲେରୀ କେତେ ଟଙ୍କା ମିଳିବ। ସେଭେନ୍ଥ ପେ CPC ଅନୁସାରେ ଆପଣମାନଙ୍କୁ ମିଳିବ। 21,700ରୁ ଷ୍ଟାର୍ଟ ହେବ, 69,100 ଟଙ୍କା ବା 70,000 ପାଖାପାଖି ଆପଣମାନଙ୍କୁ ସାଲେରୀ ମିଳିବ। ପୋଷ୍ଟ ମଧ୍ୟ ଆପଣମାନେ ଏଇ ଜାଗାରେ ଦେଖିପାରୁଥିବେ। ତା ସହିତ ଏଲିଜିବିଲିଟି କ୍ରାଇଟେରିଆ, ଯେମିତିକି ଆପଣଙ୍କର ବୟସ ସୀମା ମୁଁ ପୂର୍ବରୁ ଆପଣମାନଙ୍କୁ କହିଲି, 18ରୁ 27 ବର୍ଷ। ଆପଣଙ୍କ ମନରେ ଡାଉଟ୍ ଆସୁଥିବ, 32 ବର୍ଷ ଆପଣ କହିଥିଲେ। ତ ଦେଖନ୍ତୁ, ଏଥିରେ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ମିଳୁଛି। ତ ସେଇଟା ମଧ୍ୟ ମୁଁ ଆଗକୁ ଆପଣମାନଙ୍କୁ ଜଣେଇଦେବି। ପ୍ରଥମ ଦେଖନ୍ତୁ, କନେଷ୍ଟବଳ ଭେଟେନାରୀରେ ଆପଣମାନଙ୍କର 18ରୁ 27 ବର୍ଷ ହେଇଥିଲେ ଫର୍ମ ଆପଣମାନେ ଆପ୍ଲାଏ କରିପାରିବେ। ଏଥିରେ ମିନିମମ୍ ରହିଛି ଦଶମ pass with science as main subject from recognized board। ସମସ୍ତଙ୍କ ତ ଦଶମରେ ସୋସିଆଲ ସାଇନ୍ସ, ଯେମିତିକି ଆପଣଙ୍କର ରାସାୟନିକ ବିଜ୍ଞାନ, ଭୌତିକ ବିଜ୍ଞାନ, ଏସବୁ ଆପଣଙ୍କର ଲାଇଫ୍ ଥିଲା, ଫିଜିକାଲ ସାଇନ୍ସ, ଲାଇଫ୍ ସାଇନ୍ସ। ତ ଦଶମରେ ସେଇଟା ସବଜେକ୍ଟ ହେଇଥିବା ଦରକାର। One year experience in treatment of different species and animal in recognized veterinary hospital। Veterinary ହସ୍ପିଟାଲରେ ଯଦି ଆପଣଙ୍କର ଗୋଟେ ବର୍ଷର ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣମାନେ ଭେଟେନାରୀ ଫର୍ମ ପାଇଁ ଆପ୍ଲାଏ କରିପାରିବେ। ଏବେ ଦେଖିବା ଡ୍ରାଇଭର ପାଇଁ 18ରୁ 27 ବର୍ଷ ରହିବ, ଦଶମ ପାସ୍ ହେଇଥିବା, ତା ସହିତ ଆପଣଙ୍କର ଯେଉଁଟାକି possesses valid heavy vehicle driving licence, ଯେଉଁଟାକି ଆମର ଭେହିକିଲ୍ର DL ଆପଣଙ୍କ ପାଖରେ ଥିବା ଦରକାର। କନେଷ୍ଟବଳ ଯେଉଁମାନେ ଆବେଦନ କରିବେ, gardener, water carrier, cobbler, tailor, washerman, barber, ଯେଉଁଟାକି ୱେଟର, ତ ଏଥିପାଇଁ 18ରୁ 23 ବର୍ଷ ମାଗିଛି। ଆପଣଙ୍କର ଦଶମ ପାସ୍ କରିଥିବେ କିମ୍ବା ଇକ୍ୱିଭାଲେଣ୍ଟ ITI, diploma ହେଲେ ମଧ୍ୟ ଚଳିବ। ତ ଯଦି ଆପଣମାନେ ଯେଉଁ ଏସବୁ କରିଛନ୍ତି, ତାହେଲେ ଫର୍ମ ଆପ୍ଲାଏ ଆପଣମାନେ କରିପାରିବେ। ତା ସହିତ ଆପଣମାନଙ୍କର ଏଇ ଜାଗା ଲେଖି ଦେଖନ୍ତୁ, 2 years diploma from recognized institute training ଯଦି ହେଇଥିବ, ତାହେଲେ ଆପ୍ଲାଏ କରିପାରିବେ। କନେଷ୍ଟବଳ କାର୍ପେଣ୍ଟର ପାଇଁ 18ରୁ 25 ବର୍ଷ ରହିଛି, ଏଥିରେ ମଧ୍ୟ ମାଟ୍ରିକ ରହିଛି। ତା ସହିତ ଆପଣଙ୍କର କନେଷ୍ଟବଳ ନର୍ସିଂ ପାଇଁ ମଧ୍ୟ ଆପଣଙ୍କର ବୟସ ସୀମା ରହିଛି 18ରୁ 27 ବର୍ଷ, 10th class ରହିଥିବ। ତା ସହିତ ଆପଣଙ୍କର first aid certificate course from St. John's Ambulance Organisation, Red Cross Society of India, ଯଦି ଆପଣଙ୍କର ସାର୍ଟିଫିକେଟ୍ କିଛି ଥିବ, ତାହେଲେ ଏଥିରେ ଆପଣମାନେ ଏଲିଜିବଲ୍ ହେଇପାରିବେ। ଏଇ ଜାଗାରେ ଦେଖନ୍ତୁ, ଆପଣଙ୍କର ମିଳିଯିବ ଏଜ୍ ରିଲାକ୍ସେସନ୍, ଯେମିତିକି SC ST ପିଲାମାନଙ୍କ ପାଇଁ 5 ବର୍ଷ। ଯେଉଁମାନଙ୍କର 5 ବର୍ଷ ହେବ, ସେମାନଙ୍କୁ 32 ବର୍ଷ ଯାଏଁ, 27ରୁ, ସରି, 18ରୁ 32 ବର୍ଷ ଫର୍ମ ଆପ୍ଲାଏ କରିପାରିବେ। ତ OBC ପିଲାମାନେ 3 ବର୍ଷର ଏଜ୍ ରିଲାକ୍ସେସନ୍, ମାନେ 18ରୁ 30 ବର୍ଷ ହେଇଥିଲେ ମଧ୍ୟ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର ବାକି ଯେମିତି ଏକ୍ସ ସର୍ଭିସ୍ ମ୍ୟାନ୍ ହେଇଥିଲେ 3 ବର୍ଷ, ତ ସେଇ ଟାଇପ୍ର ଆପଣମାନେ ଦେଖିକି ଫର୍ମ ଆପ୍ଲାଏ କରିପାରିବେ। ତାପରେ ନେକ୍ସଟ ଆମର ରହିଲା ଯେମିତିକି ଆପଣମାନଙ୍କର ଆପ୍ଲିକେସନ୍ ଚାର୍ଜେସ୍ ପ୍ରଥମ ଏଇ ଜାଗାରେ ଆପଣଙ୍କର 100 ଟଙ୍କା ରହିବ। ଆପ୍ଲିକେସନ୍ ଚାର୍ଜେସ୍ ଦେବା ପାଇଁ ପଡ଼ିବ, ଯେଉଁଟାକି ନନ୍ ରିଫଣ୍ଡେବୁଲ୍ ହେବ। ତ ଆପଣଙ୍କର କୌଣସି ପଇସା ଫେରସ୍ତ ଏଥିରେ ହେବ ନାହିଁ। ତ ଏଥିରେ ଆପଣଙ୍କର ସବୁ କାଟାଗୋରୀ ପାଇଁ ଆପଣମାନଙ୍କର ରହିଛି 100 ଟଙ୍କା। ଯେକୌଣସି UPI ହେଲା କିମ୍ବା ଆପଣମାନଙ୍କର ଯେଉଁଟାକି ଆପ୍ଲାଏ କରିପାରିବେ ଯେକୌଣସି ଆପଣଙ୍କର ଯେମିତିକି debit card, credit card, banking ମାଧ୍ୟମରେ ଆପଣମାନେ ଅନଲାଇନ୍ରେ ଚାଲାଣ କାଟିପାରିବେ। How to apply ଯଦି ଦେଖିବା, recruitment.ssb.gov.in official website ଯିବେ, ନହେଲେ ssb.gov.in official ୱେବସାଇଟ୍କୁ ଗଲେ ତାର ଯେଉଁଟାକି ଅଫିସିଆଲ୍ ୱେବସାଇଟ୍ ଖୋଲିଯିବ। ସେଇ ଜାଗାରେ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ଏଠି ଦେଖିବା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ ବା PET, physical standard test ବା PST ଆପଣମାନଙ୍କର ଏଥିରେ ହେବ। ପୋଷ୍ଟ ଯେମିତି ଆପଣଙ୍କର ଏଇସବୁ ପୋଷ୍ଟ ପାଇଁ PET ଯେତେବେଳେ ଦେବେ, ମେଲ୍ଙ୍କ ପାଇଁ ରହିଛି 4.8 ବା 4 kilometre 800 metre, 4.8 kilometre race ହେବ। 24 ମିନିଟ୍ ଆପଣଙ୍କୁ ସମୟ ଦିଆଯିବ। 2.4 kilometre race ହେବ ଫିମେଲ୍ଙ୍କ ପାଇଁ, 18 ମିନିଟ୍ ସେମାନଙ୍କୁ ସମୟ ମିଳିବ। ତା ସହିତ ଫିଜିକାଲ୍ ଯେଉଁଟାକି PST ହେବ, ସେଥିରେ ଆପଣମାନଙ୍କର candidate who qualify in physical efficiency test, ଯଦି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଆପଣମାନଙ୍କର କ୍ୱାଲିଫାଇ ହେଇଯାଉଛି, ତାହେଲେ ଆପଣମାନେ PST test ଦେବା ପାଇଁ ଏଲିଜିବୁଲ୍ ହେଇଯିବେ। ସେଥିରେ ଆପଣମାନଙ୍କର ଯେମିତିକି ରହିଲା, ମେଲ୍ଙ୍କ ହାଇଟ୍ ରହିଥିବା ଦରକାର 170, ଫିମେଲ୍ଙ୍କ 157 ଏବଂ ଚେଷ୍ଟ ଯେଉଁଛି ମିନିମମ୍ 80। ତାର ଯେଉଁଟାକି ଆପଣ ଏକ୍ସପାଣ୍ଡ କଲେ 5 ସେମି ଏକ୍ସପାଣ୍ଡ କରାଯିବ। ଫିମେଲଙ୍କର କୌଣସି ଚେଷ୍ଟ ଯେଉଁଟାକି ନାହିଁ। ତା ସହିତ ଆପଣମାନଙ୍କର ଯେମିତିକି ଏଥିରେ ଏଇସବୁ ଷ୍ଟେଟ୍ ଦିଆଯାଇଛି, ତ ତାଙ୍କ ପାଇଁ ମଧ୍ୟ ଏଇସବୁ ଆପଣମାନଙ୍କର ଲେଖାଯାଇଛି ଯେ କେତେ ସେମି ହାଇଟ୍ ହେଇଥିବା ଦରକାର। ତ ହାଇଟ୍ ଅନୁସାରେ ଆପଣ ଜାଣିଗଲେ। ଏବେ ଦେଖିବା କନେଷ୍ଟବଳ ଡ୍ରାଇଭର ପାଇଁ ଆପଣଙ୍କର ହାଇଟ୍ କେତେ ଅଛି। 170 ସେମି ମାଗିଛି। ଯେଉଁମାନେ 1, 2, 3, 4 as mention below ଆପଣଙ୍କର ଯଦି ରହୁଛନ୍ତି ସେଇ କ୍ୟାଣ୍ଡିଡେଟ୍, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ ବା ଆପଣଙ୍କର ହାଇଟ୍ ନିଜର ମାପିପାରିବେ। ତାପରେ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ହେବ, ଯେଉଁଟାକି 50% ରହିଛି ଆପଣଙ୍କର କେବଳ ପାସ୍ ମାର୍କର। 100 ମାର୍କର ଏକ୍ଜାମ୍ ହେବ, 50% ରଖି ଆପଣମାନେ ପାସ୍ ଆଉଟ୍ ହେଇଯିବାର ଅଛି। ତାପରେ ଡକୁମେଣ୍ଟ ଭେରିଫିକେସନ୍, ତାପରେ ସ୍କିଲ୍ ଟେଷ୍ଟ ଆପଣମାନଙ୍କର ହେବ। ତାପରେ ଆପଣମାନଙ୍କର ଜଏନିଂ ଲେଟର୍ ଆସିଯିବ। ତ ଫର୍ମ ଏବେ ଜାଣିବା ଆପଣଙ୍କର ଆପ୍ଲାଏ କେବେଠୁ ଷ୍ଟାର୍ଟ ହେଉଛି। ଦେଖନ୍ତୁ, ଆପ୍ଲାଏ ଡେଟ୍ ଆପଣମାନଙ୍କର 21 ମାର୍ଚ୍ଚରୁ ଷ୍ଟାର୍ଟ ହେଇଯାଉଛି, ଲାଷ୍ଟ 20 ଏପ୍ରିଲ 2026 ରହିବ। ଯଦି ଏଲିଜିବୁଲ୍ ରହୁଛନ୍ତି, ଫର୍ମ ନିହାତି ଭାବେ ଆପ୍ଲାଏ କରିନେବେ। କିଛି ଡାଉଟ୍ ରହିଲେ କମେଣ୍ଟ ସେକ୍ସନରେ ଆପଣମାନେ ପଚାରିପାରିବେ। Thanks for watching.